ଶ୍ରୀଲଙ୍କାରେ ରାଜନୈତିକ ଅସ୍ଥିରତା, ଅର୍ଥନୈତିକ ସଙ୍କଟ ଭିତରେ ରାଷ୍ଟ୍ରପତି ନିର୍ବାଚନକୁ ନେଇ ସମଗ୍ର ବିଶ୍ୱର ନଜର ରହିଥିଲା କି ରାଷ୍ଟ୍ରପତି ଭାବରେ, ପୂର୍ଣ୍ଣକାଳୀନ ରାଷ୍ଟ୍ରପତି ଭାବରେ କିଏ ନିର୍ବାଚିତ ହେଉଛନ୍ତି ଏବଂ ପୁରା ଅସ୍ଥିରତାକୁ କିଭଳି ସେ ମୁକାବିଲା କରୁଛନ୍ତି। ଆଗାମୀ ଦିନରେ ରାନିଲ ବିକ୍ରମାସିଂଘେ ଏହି ଦାୟିତ୍ୱ ତୁଲାଇବା ପରେ ଯେଉଁ ରାଜନୈତିକ ଅସ୍ଥିରତା ଶ୍ରୀଲଙ୍କାରେ ଦେଖାଦେଇଛି, ଅର୍ଥନୈତିକ ସଙ୍କଟରୁ କିଭଳି ଦେଶକୁ ଉଦ୍ଧାର କରାଯିବ ତାହା ମଧ୍ୟ ପ୍ରାଥମିକତା ହେବ ଏବଂ ବଡ଼ ଆହ୍ୱାନ ହେବ ଦେଶରେ ଅସନ୍ତୁଷ୍ଟ ଥିବା ଦେଶବାସୀଙ୍କୁ ବୁଝାଇବା ଏବଂ ଆଗାମୀ ସମୟରେ ରାଜନୈତିକ ସ୍ଥିରତା ଆଣିବା।
අමාරුම කාල පරිච්ඡේදය. ගැන විවාදයක් නෑ.
ତେବେ ଶ୍ରୀଲଙ୍କାରେ ବିକ୍ରମାସିଂଘେ ହେଉଛନ୍ତି ପରବର୍ତ୍ତୀ ନୂଆ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ତୁଲାଇବାକୁ ଯାଉଛନ୍ତି ରାନିଲ ବିକ୍ରମାସିଂଘେ।
ප්‍රජාතන්ත්‍රවාදයේ ලක්ෂණයක්. දැන් ඡන්ද කටයුතු අවසానයි.
ଆପଣ ଏ ନାଁକୁ ମଧ୍ୟ ଆଗରୁ ଶୁଣିଥିବେ। ରାନିଲ ବିକ୍ରମାସିଂଘେ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। 6 ଥର ସେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି ଏବଂ ଏବେ କାମଚଳା ରାଷ୍ଟ୍ରପତି, ଅର୍ଥାତ୍ ଗୋଟବାୟା ରାଜପକ୍ସା ଦେଶରୁ ପଳାୟନ କରିବା ପରେ କାମଚଳା ରାଷ୍ଟ୍ରପତି ଭାବରେ ଦାୟିତ୍ୱ ତୁଲାଉଛନ୍ତି ରାନିଲ ବିକ୍ରମାସିଂଘେ। ଅନ୍ତର୍ଜାତୀୟ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ। ପ୍ରଫେସର ମହାପାତ୍ର, ରାନିଲ ବିକ୍ରମାସିଂଘେ ବର୍ତ୍ତମାନ ପୂର୍ଣ୍ଣକାଳୀନ ରାଷ୍ଟ୍ରପତି ଭାବରେ କାମ ବା କାର୍ଯ୍ୟ ତୁଲାଇବାକୁ ଯାଉଛନ୍ତି, ଦାୟିତ୍ୱ ନେବାକୁ ଯାଉଛନ୍ତି। ନୂଆ ରାଷ୍ଟ୍ରପତି ଭାବରେ ରାନିଲ ନିର୍ବାଚିତ ହୋଇଛନ୍ତି। ଏବେ ଚିତ୍ର ଆପଣ କ'ଣ ଦେଖୁଛନ୍ତି? ଯେଉଁ ଅସନ୍ତୁଷ୍ଟ ଦେଶବାସୀ ରହିଛନ୍ତି ତାଙ୍କୁ ଶାନ୍ତ କରାଇ ପାରିବେ ରାନିଲ ଏବଂ ଯେଉଁ ସଙ୍କଟ, ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଛି ଦେଶ, ସେଥିରୁ ଉଦ୍ଧାର କରିବା କେତେ ଆହ୍ୱାନ ରହିବ?
ନମସ୍କାର।
ଆଜ୍ଞା।
ଦେଖନ୍ତୁ, ରନିଲ ବିକ୍ରମସିଂଘେ ଯେ ରାଷ୍ଟ୍ରପତି ହେବେ ତାର ସୂଚନା ମିଳୁଥିଲା, କାରଣ ଗୋଟାବାୟାଙ୍କର ଯୋଉ ଦଳ ଅଛି ସେଇ ଦଳ ପାଖରେ ପ୍ରାୟ 100 ଜଣ ଏମପି ଥିଲେ। ସେଇମାନଙ୍କ ତାଙ୍କ ଦଳ ତାଙ୍କୁ ସମର୍ଥନ କରୁଥିଲା, କିଛି ନିର୍ଦଳୀୟ ସଦସ୍ୟ ବି ତାଙ୍କୁ ସମର୍ଥନ କରୁଥିଲେ। ସେଥିପାଇଁ ସିଏ ଯେ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବେ ତାହା ଆଶା କରାଯାଉଥିଲା। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଯିଏ ରାଷ୍ଟ୍ରପତି ହେଲା ସିଏ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହେଇନାହାନ୍ତି। ଏପରି ଏକ ପରିସ୍ଥିତି 1993 ମସିହାରେ ହେଇଥିଲା। 1993 ମସିହାରେ ମଧ୍ୟ ସେତେବେଳେ ରାଷ୍ଟ୍ରପତି ହତ୍ୟା ହେଲା ପରେ, ଆସାସିନେସନ ହେଲା ପରେ ତାଙ୍କୁ ପାର୍ଲାମେଣ୍ଟ ଅନ୍ୟ ଜଣଙ୍କୁ ରାଷ୍ଟ୍ରପତି ଭାବେ ନିର୍ବାଚିତ କରିଥିଲା। ଆପଣ ଯେମିତି କହୁଥିଲେ ବିକ୍ରମସିଂହେଙ୍କୁ ଯେ ଲୋକଙ୍କର ସମର୍ଥନ କେତେ ମିଳିବ ତା ଉପରେ ଗୁଡ଼ାଏ ପ୍ରଶ୍ନବାଚୀ ରହିବ, କାରଣ ଗତ 2-3 ଦିନ ହେଲା "Go by go home, go home" ତାଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବା ଆରମ୍ଭ କରିଦେଇଛନ୍ତି। ସିଏ ଲୋକଙ୍କୁ କେତେ ଦୂର ପର୍ଯ୍ୟନ୍ତ ଲୋକଙ୍କ ବିଶ୍ୱାସ ଜିତି ପାରିବେ ତାହା ଉପରେ ଆମର ନଜର ରହିବା ଉଚିତ।
କାରଣ ପ୍ରଫେସର ମହାପାତ୍ର, ଆମେ ଏଇଥିପାଇଁ ପଚାରୁଛୁ କି ଯେତେବେଳେ ବିକ୍ଷୋଭକାରୀମାନେ ରାଷ୍ଟ୍ରପତିଙ୍କ ଭବନକୁ ପଶିଲେ, ତାପରେ ରାନିଲ ବିକ୍ରମାସିଂଘେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲାଉଥିଲେ, ସେହି ସମୟରେ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ପଶି ମଧ୍ୟ ଭଙ୍ଗାରୁଜା କରୁଥିଲେ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ଭାବରେ ରାନିଲ ବିକ୍ରମାସିଂଘେଙ୍କୁ ମଧ୍ୟ ଶ୍ରୀଲଙ୍କାବାସୀ ପସନ୍ଦ କରୁନଥିଲେ। ଏବେ କିଭଳି ଭାବରେ ଗ୍ରହଣ କରିବେ ନୂଆ ରାଷ୍ଟ୍ରପତି ହେବା ପରେ?
ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଯାହା ହେଇଛି, ଲୋକ ତାଙ୍କୁ ଗ୍ରହଣ କରନ୍ତୁ କିମ୍ବା ନ କରନ୍ତୁ, ତାଙ୍କର ଶାସନ ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥା ଯାହା ଅଛି ସେଇ ବ୍ୟବସ୍ଥା ଅନୁସାରେ ବର୍ତ୍ତମାନ ତାଙ୍କୁ ସେ ରାଷ୍ଟ୍ରପତି ହିସାବରେ ରହିବା ପାଇଁ ବାଧ୍ୟବାଧକତା ରହିଛି। କାରଣ ଶ୍ରୀଲଙ୍କାର ସମ୍ବିଧାନ ଅନୁସାରେ ଗୋଟିଏ ଥର ରାଷ୍ଟ୍ରପତି ନିର୍ବାଚନ ଏବଂ ପାର୍ଲାମେଣ୍ଟ ନିର୍ବାଚନ ହେଲେ ଆଉ 2.5 ବର୍ଷ ପୂର୍ବରୁ ତାକୁ ଭଙ୍ଗା ଯାଇପାରିବ ନାହିଁ। ବର୍ତ୍ତମାନ ତାର 2.5 ବର୍ଷ ହେଇନାହିଁ, କିଛି ମାସ ରହିଛି। ସେଥିପାଇଁ ସେଇ କିଛି ମାସ ସେ ନିଶ୍ଚିତ ଭାବରେ ରାଷ୍ଟ୍ରପତି ରହିବେ। ଲୋକଙ୍କୁ କେମିତି ବୁଝେଇବାକୁ ପଡିବ, ଲୋକ କେତେବେଳେ ଶାନ୍ତ ହେବେ ତାହା କେବଳ ସେଇ ଅର୍ଥନୀତିକ ଯଦି ସୁଧାର ଆସିବ। ଅର୍ଥନୀତି ସୁଧାର ଆଣିବା ପାଇଁ ତାଙ୍କୁ ଚେଷ୍ଟା କରିବାକୁ ପଡିବ ଏବଂ ଅର୍ଥନୀତିରେ ସୁଧାର ଆଣିବା ପାଇଁ ତାଙ୍କୁ ବିଶ୍ୱ ସମୁଦାୟର ସାହାଯ୍ୟ ନିଶ୍ଚିତ ଭାବରେ ନେବାକୁ ପଡିବ। ଆମେ ଦେଖିଛେ ଗତକାଲି ଆମ ଭାରତ ବର୍ଷରେ ସର୍ବଦଳୀୟ ବୈଠକ ବସିଥିଲା। ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଟ୍ୱିଟ୍ କରିଛନ୍ତି, ସିଏ ଆଶ୍ୱାସନା ଦେଇଛନ୍ତି ଶ୍ରୀଲଙ୍କା ଦେଶବାସୀଙ୍କୁ ଯେ ଭାରତର ତାଙ୍କୁ ଯିଏ ବି ରାଷ୍ଟ୍ରପତି ହୁଅନ୍ତୁ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବ। ମୁଁ ଆଶା କରିବି ଭାରତ ଯେପରି ତାଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାର ଆଶ୍ୱାସନା ଆମ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଅନ୍ୟ ବିଦେଶୀ ଶକ୍ତିମାନେ ମଧ୍ୟ ତାଙ୍କୁ ସେହିପରି ଆର୍ଥିକ ସହାୟତା ଯୋଗାଇ ଦେବା ଉଚିତ। ସେଇଠି ଯଦି ଆର୍ଥିକ ସୁଧାର ଆସିବ, ଲୋକମାନଙ୍କ ମଧ୍ୟରେ ସାନ୍ତ୍ୱନା ମଧ୍ୟ ଲୋକ ବି ଶାନ୍ତ ହେଇଯିବେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ। ପ୍ରଫେସର ଜୟନ୍ତ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ। ଆମ ସହିତ ଏବେ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ମଧ୍ୟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଇଏ ଯେଉଁ ସଙ୍କଟ ରହିଛି ଶ୍ରୀଲଙ୍କାରେ, ଏବେ ସଙ୍କଟ ମୋଚକ ହେବେ କି ରାନିଲ ବିକ୍ରମାସିଂଘେ? ସଙ୍କଟରୁ ଉଦ୍ଧାର କରିବେ କି ଦ୍ୱୀପ ରାଷ୍ଟ୍ର ଶ୍ରୀଲଙ୍କାକୁ?
ଦେଖନ୍ତୁ, ଯାହା ଲାଗୁଛି ଯେ ସମାଧାନର ରାସ୍ତା ଖୋଲୁଛି, କିନ୍ତୁ ପ୍ରୋଟେଷ୍ଟର ବା ଯୋଉମାନେ ଏପର୍ଯ୍ୟନ୍ତ ବିରୋଧ କରିଛନ୍ତି ରାଜପକ୍ଷଙ୍କ ସରକାରକୁ ଏବଂ ତାଙ୍କ ପରିବାରକୁ, ତାଙ୍କ ପରିବାରବାଦକୁ ବିରୋଧ କରିଛନ୍ତି, ସେମାନେ ମଧ୍ୟ ରାନିଲ ବିକ୍ରମସିଂହଙ୍କୁ କହୁଥିଲେ ସେ ହଉଛନ୍ତି ରାନିଲ ରାଜପକ୍ଷ। ରାନିଲ ହଉଛନ୍ତି ଯେ ନୂତନ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଇଛନ୍ତି, ସେ ରାଜପକ୍ଷେ ପରିବାରର ଘନିଷ୍ଠ ସମ୍ପର୍କ ଅଛି ବୋଲି ତାଙ୍କ ଉପରେ ଆରୋପ ଲାଗିଛି ପୂର୍ବରୁ। ଏବଂ ସେଥିପାଇଁ ଯଦି କୌଣସି ଇନଭେଷ୍ଟିଗେସନ ହୁଏ ନୂତନ ସରକାର ଦ୍ୱାରା ରାଜପକ୍ଷେ ସରକାର ଉପରେ କିମ୍ବା ରାଜପକ୍ଷେ ପରିବାର ଉପରେ ଦୁର୍ନୀତି ତଥା ଅନ୍ୟାନ୍ୟ କ୍ଷମତାର ଅପବ୍ୟବହାର ଉପରେ, ହୁଏତ ରାନିଲ ତାଙ୍କର ସମର୍ଥନ କରିବେ ବୋଲି ଆରୋପ ଲାଗି ଚାଲିଛି। ରାନିଲକୁ ବର୍ତ୍ତମାନ କ୍ଲାରିଟି ଦେବାର ଅଛି କେବଳ ରାଜନୈତିକ ନେତାମାନଙ୍କୁ ନୁହେଁ, ସାଧାରଣ ଜନତାଙ୍କୁ ମଧ୍ୟ, ଯେ ସବୁ ଦଳ ସହିତ ମିଶି ଶ୍ରୀଲଙ୍କାର ଅର୍ଥନୈତିକ ଅଭିବୃଦ୍ଧିରେ କାର୍ଯ୍ୟ କରିବେ ଏବଂ କୌଣସି ଦୁର୍ନୀତି ଏବଂ କ୍ଷମତାର ଅପବ୍ୟବହାର ଯଦି ଇନଭେଷ୍ଟିଗେସନ ହୁଏ, ସେଥିରେ ସେ ନିରପେକ୍ଷ ରୋଲ ପ୍ଲେ କରିବେ। ଏ ଦୁଇଟି ଜିନିଷ ରାନିଲକୁ ବର୍ତ୍ତମାନ କହିବାର ଅଛି ଶ୍ରୀଲଙ୍କାର ଜନତା।
ଏବେ ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଆଶା କରାଯିବ କି କଲମ୍ବୋରେ ଯେଉଁ ବିକ୍ଷୋଭ ଦେଖିବାକୁ ମିଳୁଥିଲା, ଯେଉଁ ଅଶାନ୍ତି ଦେଖିବାକୁ ମିଳୁଥିଲା, ସେଥିରେ କିଛି ମାତ୍ରାରେ କମିବ?
ବିକ୍ଷୋଭକାରୀମାନେ ଏବେ ମଧ୍ୟ ରାନିଲ ବିକ୍ରମସିଂହଙ୍କ ଉପରେ ଖୁସି ନାହାନ୍ତି। ସେ ରାନିଲ ବିକ୍ରମସିଂହଙ୍କୁ କହୁଛନ୍ତି ସେ ପୁରୁଖା ନେତା ହୋଇପାରନ୍ତି, କିନ୍ତୁ ଶ୍ରୀଲଙ୍କାର ସ୍ୱାର୍ଥ ପାଇଁ କାମ କରିବାର ତାଙ୍କୁ କମିଟମେଣ୍ଟ ଦବାର ଅଛି। ସେ ଯଦି ତାଙ୍କୁ ହୁଏତ ତାଙ୍କୁ କିଛି ଅବଧି ଦିଆଯାଇପାରେ, ମାସେ, 3 ମାସ ବା ଫାଷ୍ଟ 100 ଡେଜ ଦିଆଯାଇପାରେ। ରାନିଲ ବିକ୍ରମସିଂହ ଯଦି ପ୍ରଥମ ଆଗାମୀ 3 ମାସ ଭିତରେ କୌଣସି ଡେଭଲପମେଣ୍ଟ ନ କରନ୍ତି, ତାହେଲେ ପୁଣି ସେ ଆଉଥରେ ପ୍ରୋଟେଷ୍ଟର ମଧ୍ୟ ସମ୍ମୁଖୀନ ହେଇପାରନ୍ତି।
ସେଇ ଚିତ୍ର ଏବେ ଦେଖିବାକୁ ମଧ୍ୟ ମିଳିଲାଣି କଲମ୍ବୋରେ କି ନୂଆ ରାଷ୍ଟ୍ରପତି ଭାବରେ ରାନିଲ ବିକ୍ରମାସିଂଘେ ନିର୍ବାଚିତ ହେବା ପରେ ମଧ୍ୟ ବିକ୍ଷୋଭ ଦେଖିବାକୁ ମିଳୁଛି। ଆପଣ ଯେଉଁ କଥା କହୁଛନ୍ତି କି ଯେହେତୁ ରାଜପକ୍ସା ପରିବାର ସହିତ ତାଙ୍କର ଘନିଷ୍ଠତା ରହିଥିଲା, ତେଣୁ ତାଙ୍କୁ ମଧ୍ୟ ଲୋକମାନେ ପସନ୍ଦ କରୁନାହାନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ସେ ନିଜକୁ ପ୍ରମାଣିତ କରିବେ କିଭଳି?
ପ୍ରମାଣିତ କରିବା ପାଇଁ ସେ ହୁଏ ତାଙ୍କୁ ଗୋଟିଏ ହଉଛି ଯେ ସର୍ବଦଳୀୟ ଗୋଟେ ମିଟିଂ କରିବା ଦରକାର ଅଛି। ବର୍ତ୍ତମାନ ଇଲେକ୍ସନ ସରିଗଲା ପରେ ସେ ଆଉ କୌଣସି ରାଜନୈତିକ ଦଳର ନୁହନ୍ତି, ସେ ହଉଛନ୍ତି ଦେଶର। ଯଦି ରାନିଲ ବିକ୍ରମସିଂଘେ ନିଜକୁ ଦଳର ଉର୍ଦ୍ଧ୍ୱରେ ଉଠି ଏବଂ ନିଜର ସ୍ୱାର୍ଥର ଉର୍ଦ୍ଧ୍ୱରେ ଉଠି ଏବଂ ନିଜର କଣ୍ଟାକ୍ଟ ବା ରାଜପକ୍ଷେ ପରିବାରର କଣ୍ଟାକ୍ଟ ଉର୍ଦ୍ଧ୍ୱରେ ଉଠି ଶ୍ରୀଲଙ୍କା ପାଇଁ, ଶ୍ରୀଲଙ୍କାର ସେବା କରିବା, ଶ୍ରୀଲଙ୍କା ପାଇଁ ସୁପ୍ରଶାସନ, ସୁଶାସନ ଆଣିବା ପାଇଁ ଯଦି ପ୍ରତିଶ୍ରୁତିବଦ୍ଧ ହେବେ, ତାଙ୍କୁ ବର୍ତ୍ତମାନ ଆଡ୍ରେସ କରିବାର ଅଛି ଯେ ଲୋକମାନଙ୍କ ଯୋଉ ପ୍ରଶ୍ନ ଅଛି ରାଜପକ୍ଷେ ପରିବାର ସହିତ ତାଙ୍କର ସମ୍ପର୍କକୁ ନେଇକରି, ସେ ତାକୁ କ୍ଲାରିଫାଏ କରିବାର ଆବଶ୍ୟକତା ଅଛି ରାନିଲ ବିକ୍ରମସିଂହଙ୍କୁ। ବିକ୍ରମସିଂହ ଜିତିବା ପରେ ଇମିଡିଏଟଲି କହିସାରିଛନ୍ତି ଯେ ମୁଁ ସମସ୍ତ ଦଳମାନଙ୍କ ସହିତ ମିଶିକି ଶ୍ରୀଲଙ୍କାର ସ୍ୱାର୍ଥରେ କାମ କରିବି ଏବଂ 2024 ସୁଦ୍ଧା ଶ୍ରୀଲଙ୍କାକୁ ପୂର୍ବ ପରିସ୍ଥିତିକୁ ଫେରାଇ ଆଣିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରାଯିବ।
ଓକେ, ରାଜନୈତିକ ସ୍ଥିରତା ଆଣିବା ପାଇଁ ବିକ୍ରମାସିଂଘେ ଆଗାମୀ ସମୟରେ 6 ମାସ ଭିତରେ ପୁଣି ଥରେ ନୂଆ ନିର୍ବାଚନକୁ ଯାଇପାରନ୍ତି କି?
ତାହା ମଧ୍ୟ ଅସମ୍ଭବ ନୁହେଁ। ଆପଣଙ୍କ ଆଶଙ୍କା ସତ୍ୟ ହେଇପାରେ, କାରଣ ଶ୍ରୀଲଙ୍କା ଯେଭଳି ଭାବରେ ଅର୍ଥନୈତିକ ଅରାଜକତା ପରିସ୍ଥିତି ବର୍ତ୍ତମାନ କ୍ରିଏଟ ହେଇଛି ବା ଅର୍ଥନୈତିକ ଅବ୍ୟବସ୍ଥା କ୍ରିଏଟ ହେଇଛି, ସେଥିରୁ ମୁକୁଳିକିରି ବାହାରିକି ଆସିବା ଏତେ ସହଜ କଥା ନାହିଁ। କାରଣ ସେଠାରେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ସର୍ତ୍ତମୂଳକ ସହଯୋଗ ରହିବ ବା ଋଣ ରହିବ। ତା ସହିତ ଚାଇନାଠୁ ଯୋଉଭଳି ଭାବରେ ଋଣରେ ଯନ୍ତାରେ ଶ୍ରୀଲଙ୍କା ପଡିଛି, ତା ଦେହରୁ ବାହାରିବା ସହଜ ନାହିଁ। କେବଳ ଭାରତ ହିଁ ହଉଛି ଏକମାତ୍ର ରାଷ୍ଟ୍ର ଯିଏକି ବଦାନ୍ୟତା ସହିତ ବଡ ଭାଇ ଭଳି ସପୋର୍ଟ କରି ଚାଲିଛି ଶ୍ରୀଲଙ୍କାକୁ। ତେଣୁ ବର୍ତ୍ତମାନ ରାନିଲ ବିକ୍ରମସିଂହଙ୍କ ଯଦି ପ୍ରଥମ ମିତ୍ର କିଏ ହେବେ, ସେ ହେବେ ମୋଦି ଏବଂ ମୋଦି ହିଁ ଏକମାତ୍ର ଲୋକ ଯିଏକି ଏଥିରେ ବୋଧ ହୁଏ ମୋଦିଙ୍କର ମଧ୍ୟ ସମର୍ଥନ ରାନିଲ ବିକ୍ରମସିଂହ ମାଗିବେ ଯେ ଆମ ଦେଶରେ ଚାଲିଥିବା ଏଇଭଳି ଅସୁବିଧାରେ ଆପଣ ମଧ୍ୟ ଆମକୁ ସମର୍ଥନ କରନ୍ତୁ।
ନିହାତି ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହୋଇପାରେ, ଯଦି ପ୍ରଧାନମନ୍ତ୍ରୀ ମୋଦି ରାନିଲ ବିକ୍ରମାସିଂହଙ୍କୁ ସମର୍ଥନ ଜଣାଉଛନ୍ତି, ତାଙ୍କୁ ଯଦି ସାହାଯ୍ୟ ଦେଉଛନ୍ତି, ସହାୟତା ଦିଆଯାଉଛି ଭାରତ ତରଫରୁ, ଇଏ ମଧ୍ୟ ଗୋଟେ ଭଲ ବାର୍ତ୍ତା ଯିବ କି ଯେଉଁ ସରକାର ବା ନୂଆ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେବା ପରେ ରାନିଲ ବିକ୍ରମାସିଂଘେ ଦେଶକୁ ସଙ୍କଟରୁ ଉଦ୍ଧାର କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଏ ବାର୍ତ୍ତା ମଧ୍ୟ ଯିବ ବିଶ୍ୱ ସମୁଦାୟକୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ।